ଦେଶର 8 କୋଟି ଚାଷୀଙ୍କ ଖାତାରେ ପିଏମ୍ କିଷାନ ସମୃଦ୍ଧି ଯୋଜନାର 15ତମ କିସ୍ତିର ଟଙ୍କା ଅଲରେଡ଼ି କେନ୍ଦ୍ର ସରକାର ପ୍ରଦାନ କରିସାରିଛନ୍ତି। ଏବେ ଆପଣ ଅପେକ୍ଷା କରିଛନ୍ତି 16ତମ କିସ୍ତିର ଟଙ୍କା କେବେ ଆସିବ, କେବେ ମିଳିବ। ତା ସହିତ ପିଏମ୍ କିଷାନ ଯୋଜନାର ନୂଆ ଇନଫର୍ମେସନ୍ କ'ଣ ଅଛି ବା ନ୍ୟୁ ଅପଡ଼େଟ୍ କ'ଣ ଅଛି, ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ମୁଁ ସୁଶାନ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଏ ସୁଶାନ୍ତ ଟେକ୍ ଚ୍ୟାନେଲଟିକୁ। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ମାଧ୍ୟମରେ କୃଷକମାନଙ୍କର କୃଷି କାର୍ଯ୍ୟରେ ଉନ୍ନତିକରଣ ପାଇଁ ବର୍ଷକ 6000 ଟଙ୍କା ତିନିଟି କିସ୍ତି ମାଧ୍ୟମରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ଏହି ବର୍ଷର ଶେଷ କିସ୍ତି ଗଲା ନଭେମ୍ବର ମାସ 15 ତାରିଖରେ ସମସ୍ତଙ୍କ ଚାଷୀଙ୍କ ଖାତାଟିକୁ ପେମେଣ୍ଟ କରିସାରିଛନ୍ତି। କିନ୍ତୁ ଏବେ ଆମକୁ ଆସିବାକୁ ଥିବା ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟରେ ଆସିବାକୁ ଯାଉଛି, ଗୋଟେ ବଡ଼ ପରିବର୍ତ୍ତନ କରାଯିବାର ଆଶଙ୍କା ଦେଖାଯାଉଛି। ଏହା ଗଣମାଧ୍ୟମ ମଧ୍ୟ ପ୍ରଚାର ହେଉଛି କି ଯେଉଁ ପିଏମ୍ କିଷାନ କିସ୍ତି ଟଙ୍କା ବର୍ଷ 2000 ଟଙ୍କା ଲେଖାଏଁ 6000 ମିଳୁଛି, ତାକୁ 12,000 ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ ବା ଯେଉଁ 2000 ଟଙ୍କା ମିଳୁଛି କିସ୍ତି ପଇସା, ତା'ର ପରିମାଣକୁ ଟିକେ ବଢ଼ାଇ ଦେବା ପାଇଁ କେନ୍ଦ୍ର ସରକାର ଏହି ପ୍ରତି ଧ୍ୟାନ ଦେଉଛନ୍ତି। କିନ୍ତୁ ଏହାର ସରକାର ପକ୍ଷରୁ କିଛି ଏମିତି ଇନଫର୍ମେସନ୍ ଦିଆଯାଇ ନାହିଁ। ଓନ୍ଲି ଏହା ଗଣମାଧ୍ୟମରେ ପ୍ରସାର ହେଉଛି, ଯେଉଁଟାକି 6000 ଟଙ୍କାରୁ 7500କୁ ବୃଦ୍ଧି କରାଯିବାର ଜଣାପଡ଼ିଛି। ଦେଖନ୍ତୁ, ଯେଉଁ ଆସିବାକୁ ଥିବା 16ତମ କିସ୍ତିର ଟଙ୍କା କେବେ ଆସିବ ଏବଂ ତାହା ଜାଣିବାକୁ ଯେଉଁ ମନ ଭିତରେ ରହିଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବାର୍ଷିକ 6000 ଟଙ୍କା ତିନିଟି କିସ୍ତି ମାଧ୍ୟମରେ ଚାଷୀଙ୍କ ଖାତାକୁ ଟଙ୍କା ଜମା କରାଯାଉଛି। ଏହି ବର୍ଷ 15ତମ କିସ୍ତିର ଟଙ୍କା ଯେଉଁଟାକି ନଭେମ୍ବରରେ ପେମେଣ୍ଟ ହେଇଛି, 16ତମ କିସ୍ତି ଟଙ୍କା ମାର୍ଚ୍ଚ ମାସରେ ବା ଏପ୍ରିଲ ଫାଷ୍ଟରେ ଚାଷୀଙ୍କ ଖାତାକୁ ଜମା କରାଯିବ। ତେଣୁ ଆପଣମାନେ ଆପଣମାନଙ୍କର ଡକ୍ୟୁମେଣ୍ଟଟିକୁ ପିଏମ୍ କିଷାନ ଯୋଜନାରେ ଅପଡ଼େଟ୍ କରିନିଅନ୍ତୁ ବା ଆପଣଙ୍କ ଯେଉଁ କିଛି ଭୁଲ ଭାଲ ଅଛି, ତାକୁ ଆପଣ ନିହାତି ଠିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।